ଆସ ପିଲାମାନେ, ଆଜି ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ 10 ଧାଡ଼ିର ରଚନା ଲେଖିବା ଓ ଶିଖିବା। ଦେଶ ଜାତି ପାଇଁ ଯେଉଁ ମହାପୁରୁଷ ପ୍ରାଣ ତ୍ୟାଗ କରିଥିଲେ, ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। ଗାନ୍ଧିଜୀଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା। ଗାନ୍ଧିଜୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଥିଲା ଏବଂ ମାତାଙ୍କ ନାମ ପୁତଲିବାଇ ଥିଲା। ତାଙ୍କର ସ୍ତ୍ରୀଙ୍କ ନାମ କସ୍ତୁରବା ଥିଲା। ଗାନ୍ଧିଜୀ 1906 ମସିହା ସେପ୍ଟେମ୍ବର ମାସ ଦକ୍ଷିଣ ଆଫ୍ରିକା ଠାରେ ସର୍ବପ୍ରଥମେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ସେ ଜଣେ ମହାନ ନେତା ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। କୁଟୀର ଶିଳ୍ପ ବିକାଶ ପାଇଁ 1921 ମସିହାରେ ଗାନ୍ଧିଜୀ ବିଦେଶୀ ବସ୍ତ୍ର ବର୍ଜନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଗାନ୍ଧିଜୀ ସତ୍ୟ ଅହିଂସା ଉପରେ ବିଶ୍ୱାସ କରିଥିଲେ। 1947 ମସିହା ଜାନୁଆରୀ ମାସ 30 ତାରିଖରେ ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ ହତ୍ୟା କରିଥିଲେ। Thank you.